ତ ଫ୍ରେଣ୍ଡସ୍, ଆଜି ମକର ସଂକ୍ରାନ୍ତି ଲାଗି ବୋଲେ ଆମେ ଚାଲୁନ୍ ବନାମା ମକର ଚାଉଳ। ଆଉ ସେଥିର୍ଲାଗି ମୁଇଁ ନେଇଯାଇଛେ ଏଇଟା ଚାଉଳ। ଏଇଟା ମୁଇଁ ନେଇଛେ କ୍ଷୀରି ଚାଉଳ। କ୍ଷୀରି ଚାଉଳକେ ମୁଇଁ 4 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଆଉ ଏଇଟା 1 କପ୍ ଗୋରସ ନେଇଛେ, ଆଉ ଏଇଟା ଟିକେ ଗୁଡ଼, ଆଉ ଏଇଟା ଇଲାଚି, ବ୍ଲାକ୍ ପେପର, ଏଇଟା ଚିନି, ରାଶି, ଏଇଟା କୁସେର, ଆଉ କଦଳୀ ଗୋଟେ କାଟିକି ରଖିଛେ, ଡାଲିମ ଆଉ କିଛି ଡ୍ରାଏ ଫ୍ରୁଟ୍ସ, ଆଉ ଏଇଟା ହେଲା ଅଦା। ତ ପହିଲା ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ଟିକେ ଦରଦରିଆ ଥିବା, ପୁରା ଚିକନ ନାଇଁ କରୁ, ଜଷ୍ଟ ଟିକେ ରହିବା। ଆଉ ତ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଉଛେ। ଆମେ ଏବେ ପହିଲା ଏଟାକେ ଦେଇଦେମା, ଟିକେ ମିକ୍ସ କରିଦେମା, ଆଉ ଏଥିରେ ଚିନି ଦେଇଦେମା। ଏଇଟା ଗୋଲମରିଚ ଆଉ ଇଲାଚି ଗୁଣ୍ଡ, ଗୁଡ଼, କୁସେର, ଅଦା, ଡ୍ରାଏ ଫ୍ରୁଟ୍ସ ଆଉ କଦଳୀ। ଫ୍ରୁଟ୍ସ ମାନେ ନିଜର ହିସାବରେ ଦେବେ, ଯେନ୍ଟା ଆପଣମାନଙ୍କୁ ଭଲ ଲାଗ୍ସି ସେଟା ଦେବେ। ଏଇଟା ଡାଲିମ ମଞ୍ଜି, ଗୋରସ 1 କପ୍, ତାପରେ ରାଶି ମିକ୍ସ କରିଦେମା। ମକର ଚାଉଳ ଏବେ ରେଡି।
ପାଇଦେ ମକର ଭୋଗ, ପାଇଦେ ମକର ଭୋଗ, ମକର ଚାଉଳ।